ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ତ ଗାର୍ଲଫ୍ରେଣ୍ଡ ଅଛି, ତଥାପି ସେ ସହିକିରି, ମାନେ ସେ ଜିନିଷକୁ ଭାରି ଖୁସି ହେଇ ହୃଦୟରେ ଚାପି ଦେଇ ସେ ବି ଏଠି ରହିଛି, ନହେଲେ ଅଲଗା
ଚୁଙ୍ଗୁଡ଼ି ଖାଇଦେବି ସବୁ ଭାଜିଲା ବେଳେ ଏକାଥରେ ଥିବ ଯାହା ଖାଉଥିବ। ତୁ ଏଇନା କ୍ୟାମେରା ଆଣି ହେଇଛୁ।
ଚୁଙ୍ଗୁଡ଼ି ମାଛ ହବ, ତା ସାଙ୍ଗରେ ଏଇଟା ଫଳି ମାଛ ଅଛି। ତ ଆଜି ହିଁ ଶେଷ ଆଇଁଷ ଖାଇବା, ଆଉ ଖିଆ ହବନି। ତ ଆପଣମାନେ ଦେଖନ୍ତୁ, ତ ଆମର ଦଶହରା ପାଇଁ ଏବେ ଝଡ଼ାଝଡ଼ି ସବୁ ଚାଲିଛି, ସଫାସୁତୁରା ଚାଲିଛି। ଯେହେତୁ ବର୍ଷକୁ ଥରେ ଦଶହରା, ଘର ଦ୍ୱାର ଟିକେ ପହଁରା ପହଁରି କରିବା ପାଇଁ ପଡ଼ିବ। ତ ଯେହେତୁ ଆମର ପୁରୁଣା ଘର, ତ ବିଭିନ୍ନ ପ୍ରକାରର ଏଠି ଅଳିଆ ସବୁ ପଡ଼ି ବର୍ଷକୁ ଥରେ ପୁରା ଉଇ ଖାଇଗଲାଣି। କାଇଁ, ମୁଁ ତ ଖାଇବି, କାଇଁ ତୁମେ ଖାଉନା? ଖାଉଛ। ତ ଦଶହରା ପାଇଁ ସବୁ ସଫାସୁତୁରା ଚାଲିଛି। ବୋଉ ଏଠି କରୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ମାନୁ। ଖା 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 ରେ, ସସ୍ମିତା ମିଶ୍ର ରକ୍ତଟା ଭାରି ମିଠା, କାହିଁକି ନା ସେ ସୋଲା ଖାଉଛି, ମିଠା ସୋଲା।
କଣ ନେଇକି ତାକୁ ପକେଇଦେବା ପାଇଁ ପୁଅ ଯୋଉ କଣ କହୁଛି?
ପଇସା।
ନିଲୁଆ, ଏ ଗଲା ଗଲା।
ମୁଁ ସ୍ତ୍ରୀ ହାତରୁ ନବା ପାଇଁ ଭଲ ପାଏ।
ଗଲା ମୋ ଧଇଲା ମତେ।
ଏଇଠି ପୁରେଇ ଦିଅ।
ନିଲୁଆ ଧଇଲା।
କୋଉଠି ପୁରାଇବି?
ଏଇଠି ପୁରଉନା, ଏଡ଼େ ବଡ଼ ପକେଟଟା ତମେ ଜାଣିପାରୁନା? ହଁ।
କଣା ଫଳ।
ଏଇ ନିଲୁଆ ତ ଗୋଟର ଜନ୍ଦା ମ।
ତ ଟାଇମ୍ ଆସି 10ଟା ବାଜିଗଲା। ତ ମୋ ଗାର୍ଲଫ୍ରେଣ୍ଡ ଏବେ ବାହାରିବେ କଲେଜ। ଆମେ ବି ଟିକେ ଯିବା। ଆଜି ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିକି ଯାଇଛୁ ଆମେ, ପୁରା ଅଲଗା ପ୍ରକାର ଗୋଟେ ଆସିବ ଜୋସ୍ ଆଜି।
କଣ?
ଇଏ ଗୋଟେ ମାଉସୀର କଣ ଗାର୍ଲଫ୍ରେଣ୍ଡ କଥା କହିଲେ ସବୁ ମାଉସୀର କଣ ଭାବୁଛି? ସେ ଭାବୁଛି ହେଲାଣି ଏ ବାନିୟନଟା ପିନ୍ଧି ନଥିଲି। କେତେ ଦିନ ହେଲାଣି ଏ ବାନିୟନଟା ପିନ୍ଧି ଏଇଟା ବଢିଆ ବାନିୟନ।
ଦେଖିଲା ବେଳକୁ ସଫା କରୁଛି।
ମୁଁ ଆଗରୁ ଯେତେବେଳେ ୟୁଟ୍ୟୁବ ନଥିଲା, ଟିକଟକ୍ ନଥିଲା, ଇନଷ୍ଟାଗ୍ରାମ ନଥିଲା, ମୁଁ ପ୍ରାୟ ସମୟ ଏମିତିଆ କଳା କଲର ମାନେ ବାନିୟନ ଆଉ ଏଇ କମ୍ପାନୀର ହିଁ କିଣିବି, USPA ର। ଆଉ ଏଇ ଟାଇପ୍ର ପ୍ୟାଣ୍ଟ କିଣିବି, କଳା ପ୍ୟାଣ୍ଟ। ସବୁବେଳ ପାଇଁ ମୋର ଏଇ ଟାଇପ୍ର, ମୁଁ ଏମିତିଆ କଳା ଡ୍ରେସ୍ ପିନ୍ଧେ ଅଧିକା, ପସନ୍ଦ କରେ ମୁଁ କଳାକୁ ଅଧିକା। କିନ୍ତୁ ମୋ ସ୍ତ୍ରୀଟି ପଡ଼ିଗଲା ମୋ ଭାଗ୍ୟରେ ଅଧା କଳା ଅଧା ଗୋରା, ମାନେ ଯୋଉଟା ସାବେନି ପଡ଼ିଗଲା। ଆଉ ଶାଳୀଟି ତ ମୋର ପୁରା ଗୋରା।
ଗାର୍ଲଫ୍ରେଣ୍ଡ ଗୋରା।
ଆଉ ମୋ ବୋଉ, ଆକ୍ଚୁଆଲି ମୋ ବୋଉ କିନ୍ତୁ ଗୋରା। ମୋ ବୋଉ ଭଳିଆ ମୁଁ ହେଇଛି ଗୋରା।
ଗାର୍ଲଫ୍ରେଣ୍ଡ ଗୋରା।
ଆଉ ସତ ତ ବୋଉ ଗୋରା।
ତ ଗାର୍ଲଫ୍ରେଣ୍ଡ ଗୋରା।
ହେଲା। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ତ ଗାର୍ଲଫ୍ରେଣ୍ଡ ଅଛି, ତଥାପି ସେ ସହିକିରି, ମାନେ ସେ ଜିନିଷକୁ ଭାରି ଖୁସି ହେଇ ହୃଦୟରେ ଚାପି ଦେଇ ସେ ବି ଏଠି ରହିଛି, ନହେଲେ ଅଲଗା କୋଉ ସ୍ତ୍ରୀ ମାନେ ଛାଡ଼ିକି ପଳାନ୍ତେ। କାହିଁକିନା ସ୍ତ୍ରୀ ମାନେ ସବୁ ଜିନିଷରେ ଭାଗ ବାଣ୍ଟ କରିବେ, କିନ୍ତୁ ଖଟ ତଳ ସଫା ହେବନି।
ଜନ୍ଦା ମରିଯିବ ଯେ ବିଛା ମରିଯିବ। ଜନ୍ଦା ବିଛା ଲଢେଇ ଚାଲିଛି। ଦେଖୁନ ଦେଖୁନ, କ୍ୟାମେରା ପାଖକୁ।
ଜନ୍ଦାର ବିଛାର ଏଠି ଚାଲିଛି ଲଢେଇ। ତ ଆପଣମାନେ ଦେଖନ୍ତୁ। ତୁ ବି ତାକୁ ଛଡ଼େଇ ଦେଲୁ ମାନେ।
କାମୁଡ଼ି ଦବ।
ଛଡ଼େଇ ଦେ, ଛଡ଼େଇ ଦେ। ନାଇଁ ନାଇଁ ନାଇଁ।
ଏ କୋଉ ବିଛା ସେ?
ସେ ଜନ୍ଦାକୁ ମାରି ସାରିଲାଣି। ହୁଁ, ତ ଆପଣମାନେ ଦେଖନ୍ତୁ, ତ ଶତ୍ରୁ ଏ ଦୁନିଆରେ ସମସ୍ତେ ସମସ୍ତଙ୍କର।
ଜନ୍ଦା।
ବିରାଡ଼ି କୁକୁର ଶତ୍ରୁ ପରା।
ପୁପି, ଟୁଙ୍ଗୁରିକି ଛାଡ଼। ଟୁଙ୍ଗୁରି, ଗୁଡ୍ ମର୍ଣ୍ଣିଂ। ଆମ ଭିଡ଼ିଓ ଦେଖୁଛୁ ନା? ଯଦି ଦେଖୁଛୁ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବୁନୁ ଜମା।
ନୋଟିଫିକେସନ ଅନ୍ କରି।
କାହିଁକିନା କଙ୍କଡ଼ା ଖାଇବା ସସ୍ମିତା ମିଶ୍ର କଣ୍ଟା ଯାକ ଦବ ତତେ, ଜମା କରିବୁନୁ।
ଅନ୍ କରିବାନି।
Notification, notification, notification.
ଘଣ୍ଟିବା।
ଓ, ଘଣ୍ଟି କଥା କହୁଛ ତମେ। ସେ କଥା କଣ, ଆମର ପାଠ କମ ପରା। ଆର ତ ଡିଗ୍ରୀ କରିଦେଇଛି ପୁରା, ଆଉ ପିଜି ଡିଗ୍ରୀ। ଆଉ ଟିକେ ବଡ଼ ହବ, ଆଉ ଟିକେ ବଡ଼ ହବ। ଟୁଙ୍ଗୁରିର ପୁପି, ଟୁଙ୍ଗୁରିକି ଛାଡ଼। ସୁନ୍ଦରୀ, ଖାଉଛୁ ନା?
ମାନୁ।
ତ ଯେହେତୁ ବର୍ଷା ଦିନ ହଉଛି, ବର୍ଷା ଦିନ ଚାଲିଛି, ତ ଆମର ତ ଘର ଆପଣମାନେ ଦେଖୁଛନ୍ତି କେମିତି ଘର। ଆଗରୁ ବାପା କରିଦେଇଛନ୍ତି, ତ ଆମେ ଏପର୍ଯ୍ୟନ୍ତ ଘରେ କୌଣସି ଜିନିଷ କରିନାହୁଁ। ଯାହା ବାପା କରିଛନ୍ତି ଆମେ ସେଇଥିରେ ରହୁଛୁ। ତ ସମୟ ଅନୁସାରେ ହବ, ତ ସେଥିପାଇଁ ହେଇପାରୁନାହିଁ ଘର କୌଣସି କିଛି କାରଣ ଯୋଗୁଁ।
ଏଠି ଏଇ ବସ ନା, କାମୁଲା ତ ଏଠି ଆଉ।
କାମୁଡୁ।
ଏଇ ଏଠି ପକା।
ତୋର ଭାରି ଦରଦ ପଡ଼ିଛି ତୋ ବୋହୂ ଉପରେ।
କୋଉଠି ପକା?
ଯଦି କାମୁଡୁଛି କାମୁଡୁ ଜନ୍ଦା, କ'ଣ ଅସୁବିଧା ଅଛି?
ଏ ଖାଇଗଲା, ସେ ଖାଇଥାନ୍ତା। ଏଇ, ଆକୁ ଧୋ ତାକୁ।
ସେ ଖାଉ।
ଖାଉ ଖାଉ, ତାକୁ ଧୋଇଦବ, ମାଜିଦବ। ଆରେ ଶୁଣିଲେ ଅଳିଆ ପଡ଼ିବ।
ତ ଦଶହରା ପାଇଁ ତ ଏବେ ଆଉ ଆଗକୁ ଆଇଁଷ ଫାଇଁଷ ଘରକୁ ଆସିବନି, ତ ଆଜି ଟିକେ ଆଇଁଷ କରିଦବା। ବୋଉ, କ'ଣ ଆଣିବା? ହେଇ ମାନୁ, କ'ଣ ଆଣିବା ଟିକେ ଇଆଡ଼େ କହୁନା।
ସେ ମାଛ ତ ଆଣିବା।
କଥା ତ ନାହିଁ। ନାଇଁ, ତୁମେ ଥାଅ, ମୁଁ ଯାଉଛି ଆସେ। ତ ଯାଉଛି ବା, ଟାଇମ୍ ଆସି ପାଖାପାଖି 10ଟା ବାଜିଲାଣି।
10 ବାଜିଲାଣି।
10ଟା ଟାଇମ୍। ମାଉସୀ ଗଲେ ପୁରା ମୋ କାମ ଗୁରା ସବୁ ଭଣ୍ଡୁରା ହବ, ସବୁ ଆସିକି ତା ନାନୀ ଆଗରେ ସେ କହିଦବ। ଏ କମ ସଇତାନ ବୁଦ୍ଧି ମାଉସୀର।
କହିବିନି କଣ କରିବି।
ସେ ଜମା ଭିଣେଇ ସପୋର୍ଟ ନବନି ଟିକେ, ଗୋଟେ କଣ ହବ ତା ଭଉଣୀ। କାଇଁ, ମୁଁ କଣ ଖରାପ କାମ କରୁଛି ମାଉସୀ? ମୁଁ ଖରାପ ପିଲା କି ମାଉସୀ? ମୋ ମୁହଁକୁ ଯାଇ କହିଲ, ମୁଁ ଖରାପ ପିଲା? ତମ ପାଠ ରାଣ।
ନାଇଁ, ଭଲ ପିଲା ଯେ, କିନ୍ତୁ ବେଳେ ବେଳେ ମୁଣ୍ଡଟା ଟିକେ ଏପଟ ସେପଟ ହେଇଯାଉଛି।
ଟିକେ ନା।
ସିଏ ମାନେ ଲିମିଟ ରହୁନି, ଅନଲିମିଟେଡ ହେଇଯାଉଛି। ଅନଲିମିଟେଡ ତ ପୁରା ହାଇ ଲେବୁଲ, ମାନେ ମୁଣ୍ଡ ଟୋଟାଲି ଥଣ୍ଡା ହେବା ପର୍ଯ୍ୟନ୍ତ।
ନାଇଁ, ଯଦି ଖରାପ ପିଲା କହିବ ନା ମାଉସୀ, ମାନେ ଭଗବାନ ସେଠୁ ଉପରୁ ଏମିତି ଅଭିଶାପ ତମକୁ ଦବ।
ଭଗବାନ ଡରି ପଳେଇବେ।
ହେଇ ମାନୁ, ଏଇଟା ତମର ପା କଣ କହୁଥିଲ? ଦିଅ ଦିଅ, ଏଇଠି ତ କାମ ସାରିଦେ। ପୁପି, ସୁଟିଂ କଲୁ? ଏ ପୁପି। ଆଜି ଗୋଟେ ବଢିଆ ମାଛ ଆଣିଛି।
କଣ? ଚୁଙ୍ଗୁଡ଼ି?
ଗୋଟେ ଭଲ ମାଛ ଆଉ ଚୁଙ୍ଗୁଡ଼ି ତମ ପାଇଁ ଆଣିଛି, ଆଉ ମୁଁ ମୋ ପାଇଁ ଗୋଟେ ଭଲ ମାଛ ଆଣିଛି।
କଣ?
ଚିତଳ ମାଛ।
ମୁଁ ଗୋଟେ କଥା ବୁଝିପାରେନି, ନନାଙ୍କର ଯଦି ସବୁ ମାଛ ଆଣିବାର ଇଚ୍ଛା, ତାହେଲେ ସିଏ ମାଛ ନେବେ କି ଚିଙ୍ଗୁଡ଼ି ନେଇ ପଚାରନ୍ତି କଣ?
ନାଇଁ, ଶୁଣ, ଇଆଡ଼େ। ଇଆଡ଼େ ଇଆଡ଼େ ଗୋଟେ ଟେଷ୍ଟ ଲାଗିବ। ଦୁଇ ତିନି ପ୍ରକାର ମାଛ ଅଳ୍ପ ଅଳ୍ପ କରି ଖାଇବ, ଖଣ୍ଡେ ଖଣ୍ଡେ ଖାଇବ, ତାର ଟେଷ୍ଟ ଟିକେ ଅଲଗା ଅଲଗା ରହିବ। ଇଆଡ଼େ ସବୁ ସାଙ୍ଗ ହେଇଗଲା। ଇରେ ମାଛ ଭାତ ଖାଇବ।
ଯୋଉ ଧାମୁଲି ପୁଅ ନା କଣ ନା ଇଏ ଧାମୁଲି?
ଇଏ ଧାମୁଲି।
ତା ପୁଅ।
ତା ପୁଅ, ଧାମୁଲିର ପୁଅ ସିଏ।
ହୁଁ।
ଇଏ ସବୁ ଆମରି।
ଯା।
ଏ ଧନ୍ୟ, ତୋ ମା ପଳେଇଲେ।
ଇଏ ଆସି କଣ ହଉଛି?
ମୁଁ କହୁଛି ତା ଭାଇ ନା।
ମାମା, ତା ଆଖି ଛିଡା ହୁଏ।
ତା ଆଖି ଛିଣ୍ଡ। କାମ କରୁଛ ଭଲ କି କର, ନହେଲେ ପଇସା ଦିଆହବନି, ବୁଝିଲ?
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଖାଇ ଦି ଚାପୁଡ଼ା ପକେଇବି ତତେ।
ଚୁଙ୍ଗୁଡ଼ି ଖାଇଦେବି ସବୁ ଭାଜିଲା ବେଳେ ଏକାଥରେ ଥିବ ଯାହା ଖାଉଥିବ। ଭାଜିବା ଲୋକ ମୁଁ। ପ୍ରଥମେ ମାଛ ଭଜା ହେଲା ପରେ ମୋ ହାତକୁ ଆସିବ ହେଲା, ତାପରେ ତୁମ ପାଖକୁ ଯିବ।
କ୍ୟାମେରା ନେଇ ପଳେଇ ଯାଇଛି, ମୁଁ ଖାଲି ଦେହରେ ଅଛି।
କାଇଁ ଖାଲି ଦେହରେ ଅଛ? କିଏ କହିଥିଲା ତୁମ ଖାଲି ଦେହରେ ଅଛ?
ତୁ ଏଇନା କ୍ୟାମେରା ଆଣି ହେଇଛୁ। ମୁଁ କହିଲି ନର୍ମାଲ ଆସିବ।
ହଁ।
ମାନେ ମାଛ ଟିକେ ଖାଇବାକୁ ହେଲେ ନିଜେ ଆଣିବ, ନିଜେ ବାଛିବ। ମାନେ ଏମିତି ଗୋଟେ ସୁକିଆନ୍ତିଆ ସ୍ତ୍ରୀଟି ମୁଁ ପାଇଛି ଆଉ।
ନା, ଏଇଟା ମା ମୁଁ ଖାଇବି ଚୁଙ୍ଗୁଡ଼ି। ଏ ମୁଁ ତୁମକୁ ଆମ ଘର ନେଲେ କେତେ ମାଛ, କଙ୍କଡ଼ା, କେତେ କ'ଣ ଜିନିଷ ଖାଉଛି କହିଲ?
ସେଇଟା ଶ୍ୱଶୁର ଘରେ ତମେ ସବୁ ସେଇଟା ମାନେ ଜ୍ୱାଇଁ ପାଇଁ ବ୍ୟବସ୍ଥା କରିବା କଥା। ତୁ କଣ କେଞ୍ଚୁଛୁ? ଯାହା କରୁଛୁ ମୋ ଶାଶୁ ତ କରୁଛୁ, ତୁ କଣ କେଞ୍ଚୁଛୁ କହୁନୁ କହୁନୁ।
ସିଏ ମାଛ ବାଛିବାରେ ମାଷ୍ଟର।
ତାକୁ ମାଛ 10 କିଲୋ ଦେଇ ବସେଇଦେବ ସକାଳୁ, ସେ 10ଟା ଭିତରେ କାମ ରେଡ଼ି।
ଏ ହେଇଗଲା ତ।
ହଁ।
ଇଏ ମାଉସୀ ବାଛିଲା ବେଳକୁ ଭୋକ କଲାଣି ମତେ।
ତମେ ଛୁରୀରେ ବାଛୁଛ, ମୁଁ ହାତରେ ବାଛୁଛି। ମୋ ହାତରେ ପୁଣି ନଖ ନାହିଁ। ମୁଁ କେତେ ଟ୍ୟାଲେଣ୍ଟେଡ ଜାଣୁଛ ନା ନାଇଁ?
ମୁଁ ଯାଉଛି ବାଛି।
ତ ଟାଇମ୍ ଅଛି ପାଖାପାଖି 1 ବାଜିଯିବ। ପୁପି, ଭଲ ଲାଗୁଛି ମା। ତ ସେପଟେ କ'ଣ ରୋଷେଇବାସ ସରିଲାଣି କି ନାହିଁ ଟିକେ ଦେଖିଦେବା। ବୋଉ ତାଙ୍କର ଏଠି ପଖାଳ ଭାତ ଆଉ ବାଇଗଣ ଆଳୁ ଚକଟି ଖାଇଦେଲେ। ତାଙ୍କର ଯେହେତୁ ସାଧା ଲୋକ, ସିଏ ତାଙ୍କ ଅଳିଆଟିକୁ ସେ ଆଗେ ବଢ଼େଇ ଦେବେ। ତ ଓଡ଼ିଆ ଘର ତ ପ୍ରିୟ ଖାଦ୍ୟ ଓଡ଼ିଆମାନଙ୍କର ପଖାଳ। ତ ଆମର ଏଠି ଚାଲିଛି ପ୍ରସ୍ତୁତି ରୋଷେଇର। ମସଲା ହେଉଛି ସିଝା ଆଳୁ ଆଉ ସୋରିଷ ମସଲା ଦିଆ ହେଇ ବିଲାତି ପଡ଼ି। ତ ଏଇ ଚୁଙ୍ଗୁଡ଼ି ମାଛ ହବ, ତା ସାଙ୍ଗରେ ଏଇଟା ଫଳି ମାଛ ଅଛି। ତ ଆଜି ହିଁ ଶେଷ ଆଇଁଷ ଖାଇବା, ଆଉ ଖିଆ ହବନି।
ସିଏ ସେଠି କୁଁ କୁଁ ହଉଛି, ଏଠି କୁଁ କୁଁ ହଉଛି। କଥା ହଉଛନ୍ତି। ସେ ସେପଟେ କୁଁ କୁଁ ହଉଛି, ଇଏ ଏପଟେ କୁଁ କୁଁ ହଉଛି। ତାକୁ ଟିକେ ଦେଖାଅ। ସେ କହୁଛି ମୁଁ ଯିବିନି। ସେ ମାନେ କଣ କରେ, ସେ ଦୁଆର ମୁହଁରେ ପଶି ପାରୁନି।
ତ ବର୍ତ୍ତମାନ ମାଉସୀ ଗୋଡ଼େଇଛନ୍ତି କୁକୁରକୁ, କ'ଣ ପାଇଁ ତାଙ୍କୁ ପଚାରିବା ସିଧାସଳଖ। କ'ଣ?
ପଶି ଯାଉଛି ସେ।
ଘର ଭିତରେ ପଶି ଯାଉଛି।
ଦେଖିଲା ତ ସବୁ ଅବସ୍ଥା, ସେ ଲୁଣି ମାରିଗଲାଣି, ସବୁ ଲୁଣି ମାରିଗଲାଣି।
ଏକ କରିଦଉଛନ୍ତି ଆମେ ସମସ୍ତେ।
ଭିଟାମିନ ଦିଅ।
କାହାକୁ?
ଏଇଠି ଆସିଲା, ଆସିଲା, ଏଇଠି ଆସିଲା।
ଚାଲ ଭିତରୁ ଚାଲ, ଭିତରୁ ଚାଲ। ସୁନ୍ଦରୀ ମୁଁ ଆଉ ଦେଖାଅ ନା।
ହଁ।
ମାନୁ, କେତେ ସମୟ ଆଉ ଲାଗିବ ତୁମ ରୋଷେଇ କହିଲ? 20 ମିନିଟ୍ ଲାଗିବ। ଭୋକ ଲାଗିଲାଣି ମତେ। ବହୁତ ବହୁତ ଜୋର ଭୋକ ଲାଗିଲାଣି।
ଭୋକ ଲାଗିଲା, ମୁଁ କଣ
ପିଆଜ। ଏ ପୁପି, ଲୁଡୁ ଖେଳ ବନ୍ଦ କର, ଭୋକ ଲାଗିଲାଣି। ସେ ମାଉସୀଙ୍କ ପାଇଁ ପାଲି ରେଡି କରିଦେଇଛି, ମାଉସୀ ଖେଳିବ।
ଖେଳିବିନି। ସେ ଯୋଉ ଭଳିଆ ମାନେ
ତୁ ଥଣ୍ଡା ଆଣି ପିଇଲୁ, ମାଉସୀକି ଦେଇଦେଲୁ, ସେଥିପାଇଁ ମାଉସୀ ଖେଳୁନି।
କିଏ ନାଇଁ, ମୋ ଝିଅ ସବୁ ଖାଇବା ଜିନିଷ ତାର କମ୍ପ୍ରମାଇଜ ସବୁ ଦିଏ, କିନ୍ତୁ ଏଇଆ ଟିକେ ସେ ତା ଚିତା, ସେ ଭୁଲ କରୁ ପୁଣି ତାକୁ ହଁ ମାରିବାକୁ ପଡିବ।
ହଁ, ଏଇଟା ଠିକ କହିଲୁ। ସରିଲାଣି ରୋଷେଇ ସରିଲାଣି?
ନାଇଁ।
ସରିନି? କାହିଁକି ଏଠି ଠିଆ ହେଇଛ?
ଦେଖୁଛି।
କ୍ୟାମେରା ଆଗରେ କ'ଣ ପାଇଁ ଠିଆ ହେଇଛ? ଆପଣମାନେ ଦେଖନ୍ତୁ, ରୋଷେଇବାସ କରିନାହାନ୍ତି, କ୍ୟାମେରା ଆଗରେ ଠିଆ ହେଇକି ମୁହଁଟାକୁ ଖାଲି ଏମିତି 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 ଏମିତି। କ'ଣଟା ବୁଝୁଛ ବାଳ ତମେ? ତ ଯିବା, ଭୋକ ଲାଗିଲାଣି ବହୁତ ଜୋର, ଆଉ ରହିହବନି। ମାନେ ଝଗଡ଼ା କରିଦେବି ମୁଁ। ଭୋକ ହବ ମାନେ ଝଗଡ଼ା କରିଦେବି। ଝଗଡ଼ା ମାନେ ପୁରା ଅଲଗା ପ୍ରକାର, ଏମିତି ଏମିତି କେମିତି ପେଲିଦେବି ଏମିତି।
ଯିଏ ଯୋଉଠି ବସିକି ପଢ।
ରେ ଭାଇ ହେଇ, ମାନେ ତୁମେ ତ ଯିବ ଯିବ, ତା ସାଙ୍ଗରେ ତମ ସ୍ୱାମୀଟାକୁ ନେଇକି ଯିବ।
ଆଉ
ଯିଏ ଯୋଉଠି
ତ ଟାଇମ୍ ବର୍ତ୍ତମାନ 1 ହେଇଗଲା, ତ ଖିଆ ପିଆ ହବ। ତ ଏଠି ବୋଉ ଗୋଟେ ବଢିଆ ଜିନିଷ ବନେଇଛନ୍ତି, ତ ଆପଣମାନେ ଦେଖନ୍ତୁ। ବାଇଗଣ ଭର୍ତ୍ତା ହେଇଛି, ପିଆଜ, କଞ୍ଚା ଲଙ୍କା, ବାଇଗଣ ପଡ଼ି ଏଠି ଚକଟା ହେଇଛି। ପଖାଳକୁ ଖିଆ ହବ।
ମାନିବାକୁ ପଡିବ କିନ୍ତୁ।
କଣ ହେଇଛି କଣ?
କହୁଛି ମୋ ଝିଅ ସେପଟେ ବସିଲା, ଝିଅ ଯୋଉଠି ବସି ପଡା ଜାଗା ମିଳିବନି, ମାନେ କେଡ଼େ ଚାଲାକି ଯେ।
ପୁପି ତ ପୁପି ତୁମ ଭଳିଆ ଆଉ।
ଅପସନ କଣ ମୋରି ପାଇଁ ରଖିଛି।
ଏଇ ଧଳ ଜାଗା ଗୁଡ଼ା ସେ ବେଶୀ ପସନ୍ଦ କରେ।
ସେ ଥଣ୍ଡା ଜାଗା ଟିକେ ରହୁଛି। ତ ଦେଖିବା ଏପଟେ ରୋଷେଇବାସ କୋଉ ଯାଏଁ କଣ ଗଲାଣି।
ମାଛ ପଡିବ।
କୋଉ ଯାଏଁ ଗଲାଣି ଦେଖିଲ?
ଗଲାଣି ଜଗତପୁର ଯାକେ।
ଜଗତପୁର ଯାଏଁ। ଖାଲି ଜଗତସିଂହପୁର ବାକି ଅଛି ଯିବାକୁ।
ବାକି ଅଛି।
ଆଚ୍ଛା, ଦେଖ। ଏ ଭାଇ, କିଛି କୁଆଡ଼ୁ ହେଇନି, ତରକାରୀ ଫୁଟୁଛି। ତ ଆଜି ହବ ଚୁଙ୍ଗୁଡ଼ି ସୋରିଷ ମସଲା ଦିଆ ହେଇକି ଗୋଟେ ବେସର, ତା ସାଙ୍ଗରେ ଆମର ସରି ଫଳି ମାଛ ଭଜା। କାହିଁକିନା ଫଳି ଚିତଳ ଏକା ଭଳି ଦେଖିବା ପାଇଁ, କିନ୍ତୁ ଟିକେ ଅଲଗା ଥାଏ। ଗଢ଼ଣ ଏକା, ଖାଲି ତାଙ୍କର
ଗୋଟେ ମାଙ୍କଡ ଛୁଆ ଆସିଛି ନବ।
ଟିପି ଟିପି ଥାଏ, କଳା କଳା ଟିପି ଥାଏ। ତ ଏବେ ଚୁଙ୍ଗୁଡ଼ିଟି ହେଇଯିବ। ଆକୁ ଚିତଳ ମାଛ, ଏ ଯେଉଁ ସରି ଫଳି ମାଛ, ଯେ ଟିକେ କଣ୍ଟା ମାଛ, ତାକୁ ଆମେ ଭଜା ଖାଇବୁ। ଆଉ ଇଏ ଫାଇନାଲି ତରକାରୀ ପଡ଼ୁଛି, ଖିଆ ହବ।
ତାକୁ ଧରେ, ଓହ୍ଲା ତାକୁ ଧରେ।
ମାଉସୀ, ଟିକେ ହାଇ କରିଦିଅ।
ମୁଁ ସେ ହିରୋଟାକୁ ଧରୁଛି ବୋଲି ତାର ସିଏ କହୁଛି, ସିଏ ମୁଁ ତାକୁ ଜବରଦସ୍ତି ଛଡେଇକିରି କହିଲେ ମତେ କାଖାଅ।
ତା ଚକା ସେବାଟା ଯିବନି।
ଯିବନି। ତ ପୁପି ବର୍ତ୍ତମାନ ତା ସାଇକେଲଟିକୁ ନେଇ ଆସିଛି। ତାର ଏ ସାଇକେଲରେ ସେ ଗୋଡ଼ ଗଳା ଶିଖି
ଅଧ ବାଟ ଯାଏ ଆଣିଲା ହେଲା, ମୁଁ ତାକୁ ବାହାର କଲି, ମତେ କହିଲା ଦିଅ ମୁଁ ଚଲେଇବି। ମୋବାଇଲ ଧର। ସାଇକେଲ ସେ ନେଲା, ମୋବାଇଲ ନେଲି। ପୁଣି ଅଧ ବାଟ ଆସି କହିଲା ମୁଁ ଉଠେଇ ପାରିବିନି।
ଡାଙ୍ଗୁ।
ତମେ ଏକ୍ସଚେଞ୍ଜ କର।
ମୋ ଝୁଅ, ତୁ କିଏ? ତୁ ସାଇକେଲ ମିସ୍ତ୍ରୀ?
କୋଉଠି
ଆଚ୍ଛା।
ଆଉ ଧର ନେଇ ଚାଲ।
ଚାଲ ଚାଲ ପୁପି ଚାଲ।
କାଇଁ କଷ୍ଟ ପଡ଼ିଲା ନେଇପାରିବ ନାହିଁ, ନହେଲେ ଆଉ ତ ସହଜ ପଡ଼ିବ।
ଚାଲ ଚାଲ ପୁପି ଚାଲ, ଏ ମିସ୍ତ୍ରୀ ଏଇନା ପଳେଇବେ। ତ ଆମ ଗାଁରେ ଇଏ ଜଣେ ବହୁତ ବଡ଼ ସାଇକେଲ ମିସ୍ତ୍ରୀ, ମିଷ୍ଟର ଡାଙ୍ଗୁ। ପାଠ ପଢ଼ୁଥିଲା ମୋ ସାଙ୍ଗରେ, ମୁଁ ତ ବେକାରୀ ହେଇଗଲି, ସିଏ ଯାଉ ଗୋଟେ ସାଇକେଲ ମିସ୍ତ୍ରୀ ହେଇଗଲା। ତା ସାଙ୍ଗରେ ଗୋଟେ ପାନ ଦୋକାନ କରି ଏ ପିଲାକୁ ସବୁ ଖରାପ କରିସାରିଲାଣି। ପାନ ଗୁଟୁକା ଖୋଇବାକୁ ଦେଇ ସବୁ ଖରାପ କରିସାରିଲାଣି। ସେଥିପାଇଁ ସେ ଓସ୍ତ ଗଛ ମୂଳେ ଏଠି ବସିଛି। ଏଠି ଗୋଟେ ଚାଞ୍ଚରା କାଲି ପିଟି ଦେଇଛି। ଧଣ୍ଡ ସାପ କାମୁଡ଼ି ଦେବ ବିଲୁରୁ ଆସିକି, ଧଣ୍ଡ ସାପ କାମୁଡ଼ି ଦେବ ତୋତେ।
କିଛି ନା, ଆମର ଏଠି ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛ ଭାରତ ଏଠି ଗଢ଼ା ହେଇଛି।
ତ ଦେଖନ୍ତୁ, ଏଇଟା ହେଲା ଆମ ଛକ, ମାନେ ଆମ ଘର ପାଖରେ। ବହୁତ ସୁନ୍ଦର ଜାଗା। ଏଠି ଗୋଟେ ବରଗଛ, ଏଠି ଓସ୍ତ ବରକୁ ଓସ୍ତ ପୁରା ଲାଗିଗଲାଣି। ଚାଲ ଜଲ୍ଦି ଜଲ୍ଦି ଟିକେ ସଜାଡ଼ି ଦିଅ। ଆଉ ପେପ୍ସି ଆଗେ ଦୁଇଟା ଦିଅ, ମୋ ଶାଳୀକି ଗୋଟେ ଦିଅ ଆଉ ମୋ ଝିଅକୁ ଗୋଟେ ଦିଅ।
ସବୁ ମାନେ ଟେନସନ୍ କରିଦଉଛି।
ମାଉସୀ, ଡାଙ୍ଗୁଆ ଦୋକାନରୁ କ'ଣ ନବ ଦେଖ।
କଣ ବେଙ୍ଗ ପଉଛି ନା ହଁ?
ଏ କଣ, ସେ ସାଇକେଲ 2 ବର୍ଷ ହେଲାଣି ଥୁଆ ହେଇଛି। ସେ ସିଟ୍ ଫିଟ୍ ଗୁଡ଼ା ସବୁ ଢିଲା ହେଇଯାଏ, ତାକୁ ଟିକେ ଟାଇଟ୍ ଟୁଇଟ୍ କରିଦେ।
ସେଇଟା ଟାଇଟ୍ ହଉନି।
ନୂଆ ସାଇକେଲଟା ସେ ଟୋଟାଲ ଚଲେଇନି, ତା ଜନ୍ମଦିନକୁ ଆସିଥିଲା, ସେମିତି ରହୁଛି।
ସାଇକେଲ ଖରାପ ହେଇଯିବ ନ ଚଲେଇଲେ। ନିଜେ।
କାହିଁକିନା ଆମ ପୁପି ଜାଣିଛି ଯେ ଡାଙ୍ଗୁଆ ଦୋକାନରେ ସେ ବହୁତ ଭୟଙ୍କର ଠକୁଛି। ଗାଁରେ ପାନ ଗୁଟୁକା ଦେଇକି ଛୁଆଙ୍କୁ ସବୁ ଖରାପ କରିସାରିଲାଣି।
ଇଏ ଟାଣ ଦେଲେ ଏଇ କେମିତି କହିଲା ଇଏ।
ସିଏ ତ କହିଲା ବଦଳେଇ ଦବ, ତ ତୁ କଣ ମାଗଣା ନବୁ କି?
କଣ ଟାଣ ନାହିଁ?
ମାଗଣା ଦଉଛୁ?
ଦେଖ।
ନାଇଁ, ମୋ ଝିଅ ଯୋଉଟା ପସନ୍ଦ କରୁ ତାକୁ ଦେ। ତାକୁ ସେ କହିଲା ଟାଣ ଦେବା କଥା, ତାକୁ ଟାଣ। ହଁ, ଏତେ କଥା କାହିଁକି ଗପୁଛୁ?
ମୁଣ୍ଡ ଖରାପ କଥା କଥା। ଆଇସ୍କ୍ରିମ ପଇସା ଖାଲି ଦବ ନା ଜରି ପଇସା?
ପେଟକୁ ତ ତୁ ଖାଉନୁ, ମିକ୍ସଚର ଖାଇ ଦଉଛୁ, ଚୁଡ଼ା ଗୁଣ୍ଡ ଖାଇ ଦେଇକିରି ପଳେଇ ଆସୁଛୁ ଘରୁ।
ଦଉଛ, ଜରି ପଇସା ଦଉଛ?
ନାଇଁ, ତମେ କଣ କାହାକୁ ଜରି ଦଉଛ କି?
ଆଉ ଜରି ପାଇଁ।
ପୁଣି ଜରି କାଇଁ ରଖୁଛ?
ଏବେ ଡାଙ୍ଗୁଆ, ତୁ ଏ ହଗିସ୍ ପିନ୍ଧୁଛୁ କି ବେ? ଏ 12 ଟଙ୍କିଆ ହଗିସ୍ ଆଣି ପିନ୍ଧି ଦଉଛୁ, ଗାମୁଛା ପିନ୍ଧୁନୁ? ଅର୍ଜୁନ ଭାଇ, ସେ ହଗିସ୍ ପିନ୍ଧୁଛୁ ଡାଙ୍ଗୁଆ।
ବୋଉ ଖାଇବନି ବାପା।
ଟଙ୍କା ଦେଇଦେ, ଟଙ୍କା ଦେଇଦେ, ଟଙ୍କା ଦେଇଦେ, ଟଙ୍କା ଦେଇଦେ।
ନେଇଯା ନେଇଯା, ନେଇକି ଯାଉନୁ ତୁ। ଟଙ୍କା ଦେଇ ମାଡ଼ ହବ ଧରି ପଳେଇବେ ଛକ ଛାଡ଼ିକି। ସାଇକେଲଟା ସଜାଡ଼, ସାଇକେଲଟା ସଜାଡ଼।
ଯାଉଛ?
ହଁ।
ଟାଟା ଦେଇଛି, ଆଉ 2 ଟଙ୍କା ବଞ୍ଚୁଛି।
ଆଉ ତୁ ସାଇକେଲଟା ସଜାଡ଼ୁନୁ, ହିସାବ ଦେଖେ ମୋ ପାଖରେ, ତୁ ମୁହଁକୁ ଦେବି ଏଇଖା ଗୋଟା।
ବାପା, ପମ୍ପ ଦେଇଛ?
ତ ବାବା ସ୍କୁଲରେ ପଢୁଛନ୍ତି ନବମ ଶ୍ରେଣୀ।
ପମ୍ପ
ହେଇଗଲା ନବମ ଶ୍ରେଣୀ।
ପମ୍ପ ଦେଇଛ?
ତାର
ନୂଆ ହେଇଗଲା।
ତାର ଖୋଲିଦେଲା ପରେ ଦେଖିଲା ବେଳକୁ ତାର ଷ୍ଟାଣ୍ଡ ହିଁ ନାହିଁ।
କୋଉ ଷ୍ଟାଣ୍ଡ?
ହଁ, ଷ୍ଟାଣ୍ଡ ତାକୁ ଲଗେଇବା।
ଷ୍ଟାଣ୍ଡଟା ଲଗେଇବାକୁ ପଡ଼ିବ। ମାଉସୀ, ମୁଁ କହିଲି ଦର ବୁଢ଼ୀ ଚକା ନ ଖୋଲିଲେ ସାଇକେଲ ଚଲେଇବନି। ଗଳି ପଡ଼ି।
ଏଇ ୟାକୁ ଚକା ଗୋଟା ଖୋଲିଦେଲନି, ଏଥିରୁ ଷ୍ଟାଣ୍ଡ ହେଇଥାନ୍ତା।
ହବନି ବା।
କାଇଁ ହବ?
ଓହୋ, ଏଇଟାକୁ ଏମିତି?
ହଁ।
ହାଁ?
ହଁ।
ଆଚ୍ଛା, ମୁଁ ତାକୁ ପାଠ ପଢା ବୁଦ୍ଧି ଆମର, ମୂର୍ଖ ଲୋକ ଆମେ।
ଉପସ୍ଥିତ ବୁଦ୍ଧି ବ୍ୟବହାର କର।
ସେଥିପାଇଁ ତ ଶାଳିକି ଆଣିକି ଆମ ପାଖରେ ରଖିଛୁ, ଯେ ଟିକେ ଆମକୁ ଜ୍ଞାନ ଦବ।
ନାଇଁ,
ଆଉ?
ଛୋଟ ଷ୍ଟାଣ୍ଡ ମିଳିବନି, ବୁଝିପାରୁଛୁ?
ବ ବ ବ, ମୁଁ ଧରୁଛି, ବ ବ। ସେମିତି ଫୁଲେଇ ନା, ବ। ତୋ ସାଙ୍ଗରେ ପିଲା ଆସି ସାଇକେଲ ଚଲେଇ, ସ୍କୁଟି ଚଲେଇଲେଣି।
ସ୍କୁଟି ବୋଲର ଚଲାଉଥିବେ।
ମାର ପେଡାଲ, ମାର ପେଡାଲ, ମାର, ଚଲା ଆଗକୁ ଯାଇ, ହ୍ୟାଣ୍ଡେଲ ସିଧା କରି ଚଲା।
ଛାଡ଼ିବନି, ଛାଡ଼ିବନି, ଛାଡ଼ିବନି।
ତୁ ଚଲା ଆଗକୁ ଯାଇକି।
ବୁଢା ବୁଢା ଆସିଗଲା, ତମ ଜଇ ଆସିଗଲା, ବୁଢା ଜଇ।